ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସିଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ରାତିର୍ ଭିଡ଼ିଓ, ଯେନ୍ଟାକି ଆମେ ରୁଟି ରୁଟା ସବୁ କରିସାରିଲୁନ। ଆଉ ନାନୀ ଇଟା ଆଜି ଦିନ ଯାକର ହେଲାନ ତାକର୍ ଫୋନ୍ରେ ବ୍ୟସ୍ତ ଅଛନ୍। ତାର୍ ମାନେ ଯେତେବେଲେ ହେଲେ ବି ହେନ୍ତା ଫୋନ୍ କରୁଛନ୍, ସେନ୍ତା ଟାଇମ୍ ତାମାନେ କାମ୍ ଧାମ୍ ପଡୁଛେ ବୋଲିକରି। ତ ଇଟା ଏଇ ଅଙ୍ଗନବାଡ଼ି ନାନୀ ଆଇସିଛନ୍ ବୋଇଲେ ଏଟା ମୂଲା ଆଣିଥିଲେ ଯେ ନିକେ ହେନ ଥୋଇ ଦେଇଥିଲୁ ଯେ ଏଟା ଧୁଇ ଦଉଛନ୍। ସେ ଟିକେ ଧୁଇ ଦେସି ବୋଇଲେ ବାଲ୍ ବୁଲା ଲାଗିଥିସି ବୋଇଲେ ଥରେ ଧୁଇଥିଲୁ, ଧୁଇଥିଲେ ଆର୍ ଅନା ହେଇଥିଲା, ବାକି ଫେର୍ ଘରକେ ଆନଲେ ନି ଆର୍ ଥରେ ଧୁଇ ଦେବାର୍ କଥା, ଯେନ୍ଟାକି ଯେନ୍ ବାଲ୍ ମାଟ୍ ମୁଟା ଲାଗିଥିସି। ତ ଏଇଟା ତାମାନେ ରନ୍ଧାବଢ଼ା ସଇଲାନ ରାତିରଟା, ଆଉ ହେଟା ରୁଟି ବି କରି ସାରିଲୁନ। ତ ଏଇଟା କଥାବାର୍ତ୍ତା ହଉଛୁଁ। ଚାଲୁନ୍, କାଣା କାଣା ରାନ୍ଧିଛେଁ। ଆଉ ଏଇଟା ହଉଛେ ସକାଲର ଭିଡ଼ିଓ, ଯେନ୍ଟାକି ଆଉ ରାତିରେ ଭିଡ଼ିଓ ନାଇଁ କରିନ, ହେଟା ରାତିରୁ ଆରମ୍ଭ କରିଦେଇଥିଲି ଭିଡ଼ିଓ। ତ ଏଇଟା ସକାଲେ ମୁଇଁ ଟିଫିନ୍ ବନେଇଥିଲି ସିମିଆ ଉପମା, ଯେନ୍ଟାକି ଆପଣମାନେ ରେସିପି ଦେଖିଛନ୍, ହେଟା ଆଉ କେତେ ଦଉଥିମି। ତ ଏଇଟା ସକାଲେ ସିମିଆ ଉପମା ବନେଇ ଦେଇଥିଲି। ତ ସିମିଆ ଉପମାକେ ସମସ୍ତେ ସଉକିରେ ବି ଖାଏସନ୍, ଆଉ ଭଲ୍ ବି, ଏସିଡ଼୍ ବି ନି ହୁଏ ବୋଲେ ମୁଗଫୁଲି ବି ନି ଦିଏ ମୁଇଁ। ସେଥିର ଲାଗି ଥରେ ଥରେ ଦିନେ ଦିନେ ଦେଇଥିସି, ଆଉ ଦିନେ ଦିନେ ନି ଦିଏ ବୋଇଲେ ନି ହେଟା କରି ସାରିଲିନ ଟିଫିନ୍ଟା। ଆଉ ଏଇଟା ଦେଖୁନ୍, ଟମାଟର ଚଟନି, ଯେନ୍ଟାକି ଆମର୍ ଯେନ୍ ମୋମୋଜରେ ଖାଏସନ୍ ଲାଲ୍ ଚଟନି, ସେଟା ଏଇଟା ବନେଇଦେମି। ତ ମିର୍ଚା ଆରୁ ଏଇଟା ପାତଲଘଣ୍ଟା ଲାଲ୍ ଲାଲ୍ଟାକେ ପୁରା ସିଝେଇ ଦେଇଛେଁ। ଆଉ ସିଝିଗଲା ପରେ, ଥଣ୍ଡା ହେଲା ପରେ ଏଟା ଲେସୁନ୍ ଲୁସାନ୍ କାଟିକରି ସେଟାକେ ଚଟନି ବନେଇକରି ରଖିଦେମି। ଛୁଆମାନେ ହେଲେ ସବୁଥି ଦେଇକରି ଖାଇ ପାରସନ୍। ତାମାନେ ରୁଟିରେ ବି ଟାଇମ୍ ପଡ଼ଲେ ଦେଇକରି ଖାଇଲେ ବି ବଢ଼ିଆ ଟେଷ୍ଟି ଲାଗ୍ସି। ସେଥିର ଲାଗି ନି କରିଦେଇଥିସି, ଯେନ୍ଟା ମନ୍ କଲେ ବି କରି କରି ଅଲଗା ଚଟନି ଆର୍ ଦରକାର୍ ନି ପଡ଼େନ, ବେଶୀ ଭିଡ଼ ନି ପଡ଼େନ ବୋଲିକରି। ତ ଏଇଟା ଡାଲମା ଲାଗି ବସେଇଦେମି। ଆଉ ଏଟା ତ ଟିଫିନ୍ ଲାଗି ହେଇଗଲାନ, ଆରୁ ଲେଟ୍ ହେଇଗଲାନ ବି, ଟିଫିନ୍ ବି ନ ହେଇଗଲାନ ଆଜିକା। ଆଉ ଶୀତ କରୁଛେ ବୋଲି ଟିକେ ଆମେ ବି କଦରି କଦରି କରୁଛୁଁ ବୋଲେ ଗରମ ଗରମ ଖାଇବେ ବୋଲିକରି ସେଥିର ଲାଗି। ତ ତାରପରେ ଏଇଟା ତ ଚଟନିର ଲାଗି ହେଟା ଥଣ୍ଡା କରବାକେ ରଖିଦେଇଛେଁ। ତାପରେ ଇହାଦେ ନିକେ ଏଇଟା ପାପଡ଼ ଭାଜିଦେମି ଦ୍ୱିପହର ଲାଗି। ଦେଖୁନ୍, ଆଉ ଥଣ୍ଡା ଏତେ ଲାଗୁଛେ ଯେ ନିକେ ସ୍ୱେଟର୍ ଶାଲ୍ ଉତରାବାକେ ବି ଇଚ୍ଛା ନି ଲାଗ୍ବା। ତ ଦିନ ଯାକର ବି ପିନ୍ଧବାକେ ପଡୁଛେ, ଏତେ ଥଣ୍ଡା ଲାଗୁଛେ ଯେ। ତ ଏଇଟା ମୁଇଁ ଇହାଦେ ଏଇଟା ସ୍ୱେଟର୍ ବି ପିନ୍ଧିଦେଇଛେ, ସକାଲୁ ପିନ୍ଧିଛେ ଯେ ନିକେ ଆଉ ତାର୍ ମାନେ ଖୁଲବାକେ ବି ଇଚ୍ଛା ନି ଲାଗ୍ବାର୍। ଗଧା ପଧା ସରିଲା ପରେ ଗାଧଲେ ବି ପୁରା ପାଏନ୍ ଗନଗନେ ଆନଛେ। ତ ଏଇଟା କାଣା କାଣା ରାନ୍ଧିଛେ ଦେଖୁନ୍। ହେଟା କରିଛେଁ କରମଙ୍ଗା ଚଟନି। ଆଉ ଏଇଟା ଆଗ ପାପଡ଼କେ ଛାଣି, ରନ୍ଧାବଢ଼ା ସବୁ ସରିଗଲାନ। ଆଉ ପାପଡ଼ ଛାନି ସାରିଲା ପରେ ଖାଇବାକେ ଦେମି, ସେଥିର ଲାଗି। ତ ଆଗ ଛାନି ଦେସି, ତାପରେ ସମସ୍ତେ ବସଲା ବେଲକେ ନିକେ ଦେଲେ ଅସୁବିଧା ହେଇଯାଏସି, ତାମାନେ ହରବର ହେଇକରି ବାଢ଼ବାକେ ପଡ଼୍ସି, ସେଥିର ଲାଗି ବୋଇଲେ ଏଇଟା ଆଗ ଛାନି ଦେସି ବୋଇଲି। ବୋଇଲେ ଏଇଟା ଛୋଟ ଛୋଟ ପାପଡ଼ ବି ଥିଲା ଆଉ ବଡ଼ଟା ବି ଥିଲା। ଆଉ ଥଣ୍ଡା ପାଗର ଲାଗି ନିକେ ପାପଡ଼। ଦେଖୁନ୍, ଏଇଟା ମାଛ ରନ୍ଧା ହେଇଛେ। ଆଉ ଆଜି ମାଛ୍ ଆନିଥିଲା ବୋଇଲେ ଏଇଟା ରଖିଛୁ ମାଛ। ମାଛ ଏନ୍ତା ପୁରା କମ୍ ଝୋଲ୍ କରି କରି ରାନ୍ଧି ଦେଇଛେଁ ପୁରା ସ୍ପେସିଆଲ୍ କରି। ଆଉ ଏଇଟା ହଉଛେ ଯେନ୍ ଗନ୍ଧ୍ରି ଶାଗ୍ ଆମର୍ ଯେନ୍ ମିଲୁଛେ, ସେଟା ବାଇଗନ୍, ପାତଲଘଣ୍ଟା, ସେମି ସୁମା ଦେଇକରି ନିକେ ସେଟାକେ ରାନ୍ଧି ଦେଇଛେ। ଆଉ ଡାଲମା କରିଦେଇଛେ। ଦେଖୁନ୍, ବାଫ୍ ଉଠୁଛେ ତାହେଲେ ବୋଇଲେ ଟିକେ ଲେଟ୍କେ ରାନ୍ଧଲି। ଆଉ ହେଟା ଆଲୁ ଆର୍ କୋବି ଭଜା, ଆଉ ଏଇଟା ହଉଛେ କରମଙ୍ଗା ଚଟନି କରିଦେଇଛେଁ। ଆଉ ଏତେ ଟେଷ୍ଟି ଲାଗୁଥିଲା ଯେ ନି କହୁନ କରମଙ୍ଗା ଚଟନି। ତ ଇହାଦେ ତ ସଫିସିଏଣ୍ଟ ହେନ୍ତା ଗ୍ରୀନ୍ ଜିନିଷ୍ ମାନେ ଖାଇବାର୍ କଥା ସବୁ, ଧନିଆ ଚଟନି ଚୁଟନା ସବୁ। ତ ଏଇଟା ସବୁ ଭାତ୍ ବି ନିକେ ଆମେ ଚୁଲ୍ହି ରାନ୍ଧସୁଁ ଆର୍ ନିକେ ବସେଇ ଦେଇଥିସୁଁ ବୋଇଲେ ଗରମ ଗରମ ଥିସି। ଆର୍ ଚଟନି ଏତେ ଟେଷ୍ଟି ଲାଗୁଥିଲା ଯେ ନି କହୁନ୍। କରମଙ୍ଗାରେ ଧନିଆ ପତର୍, ଲେସୁନ୍, କଞ୍ଚା ମିର୍ଚା ଦେଇଦେବେ ବୋଇଲେ ନିକେ, ଆଉ ଚିନି ଥୁପେ ନ ପକେଇଦେବେ, ବେଶୀ ନି ଦେବେ, ଯିଏ ଖାଇବା ଦେବେ, ନି ଖାଇଲେ ବି ଦେଲେ ବି ଚଲବା। ତ ହେନ୍ତା କରି ବାଟି ଦେବେ ବୋଇଲେ ହେଟା ଭାଜଲାଟା ଦୁଇ ଖଣକେ ଛୋଟ ଛୋଟ ପିସ୍ ରଖିଦେଇଛେ, ଯିଏ ଖାଇବେ ବୋଇଲେ ବୋଲିକରି। ତ ଲୋପା ନି ଖାଏ ବୋଲସି ବି କିନି, ହେଥିରର୍ ଲାଗି। ତ ଏଇଟା ସମସ୍ତଙ୍କର୍ ଲାଗି ହେଟା ଭାତ ତୁନ୍ ବାଢ଼ି ବସ୍ମିନ, ଖାଇବେ। ତ ଏଇଟା ସବୁ ରେଡ଼ି କରିଦେଇ ସାରିଲେ ନିକେ ଦେଇ ହେସି ଜଲ୍ଦି ଜଲ୍ଦି ବି। ତ ଇହାଦେ ଏଇଟା ମହେଶ ବି ଅଛନ୍, ସେଥିରର୍ ଲାଗି ଏଇଟା ଛୁଟି ହେଇଛେ ତାକର୍ ବି। ତ ସମସ୍ତେ ଏଇଟା ଅଛନ୍ ବୋଇଲେ ନିକେ ଏଇଟା ଖାଇ ବସଲେନ। ଆଉ ଦେଇ ଦେଇ ସାରିଲା ପରେ ଆଜି ଆର୍ ଗୋଟେ ବହୁତ ଜିନିଷଟେ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି, ଯେନ୍ଟାକି
ମନୁ।
ଖାଇଛି ନାଇଁ ଆସେ। କାଣା ବାହାରିଲା?
कर रहे हैं। इसके लिए ही मुझसे कमिश्नर साहब ने कहा है कि मैं रात में कानपुर के लिए रिपोर्टिंग करूं। सूरज रात को 12 बजे जब बहुत ठंड होती है।
ତ ଏଇଟା 4 ବାଜଲାନ, ଏଇଟା ଉପରକେ ଆଇସୁଁ ଲୋପା ଆର୍ ମୁଇଁ କରି। ତ ଏଇଟା କପଡ଼ା ବି ଶୁଖେଇ ଦେଇଥିଲୁ, ସକାଲେ କାଚିଥିଲୁ, ଆର୍ ବାକିଟା ଅଛେ ତାଲି। ଟିକେ ବାଦଲିଆ ବାଦଲିଆ କରୁଛେ ନି, ହେଥିର ଲାଗି ନାଇଁ କାଚି। ସବୁ କମଲ ଅଛେ ତାର ଆଣଲାଟା।
ହଷ୍ଟେଲରୁ କାଚିଦେମା ବୋଲଛେ, ମଇଲା ହେଇଯାଇଛେ ଯେ। ତ 2 ଦିନ ଉଠଲେ ବି ଶୀତ ମାସେ ମଇଲା ଲାଗ୍ସି, ଆର୍ କାଚିଦେବ ବୋଲେ ଭଲ୍ ଲାଗ୍ସି। ହେଁ, ହଁ, କାଟିଦେଲେ ବୋଇଲେ ଏଇଟା ଶୁଖୁଛେ କପଡ଼ା। ଆଜି ଟିକେ ଖରା କରିଛେ, ହେଥିର ଲାଗି। ତଥାପି ତ ଶୀତ ନି ଛାଡ଼ବାର୍ ଯେ ପୁରା ଉଡ଼ବାକେ ପଡୁଛେ। ତ ହେଇଟା ଉପରକେ କାହିଁ ଆଇଛୁଁ ଯେ କପଡ଼ା ବି ଶୁଖୁଛେ, ଆର୍ ଖରା ଇହାଦେ ଟିକେ ଅଛେ, ଭଲ୍ ଲାଗୁଛେ। ଆର୍ ଉପର୍ ନିକେ ଭଲ୍ ଲାଗ୍ସି ସବୁଆଡ଼େ ପୁରା ଡଙ୍ଗର୍। ଆମର୍ ଗାଁ ଯେନ୍ ପାହାଡ଼ ଡଙ୍ଗର୍ ବୋଲସି ନ ନିକେ, ଡଙ୍ଗର୍ ତ ବୋଲସନ୍ ଏକା ଗାଁ ଗହଲି ଥି। ତ ପାହାଡ଼ ଗଛ୍ ପତର୍ ଭଲ୍ ଲାଗୁଛେ। ଆରୁ ଯେନ୍ କୁହୁଡ଼ି କରିଥିଲା ଯେ ସକାଲେ ତ ବହୁତ କୁହୁଡ଼ି ହେଇଥିଲା। ଖରା ଲାଗି ଦେଖି ନି ହେବା। ସବୁଆଡ଼େ ପୁରା ସୁଖା ସୁଖା ହଳଦିଆ ହଳଦିଆ ଦିଶୁଛେ। ଧାନ୍ ମାନେ କାଟିଦେଲେ ନ କିନି, ସେଥିର ଲାଗି। ଆଗ ଯେ ସବୁଆଡ଼େ ଶାଗୁଆ ଦିଶୁଥିଲା, ତାପରେ ଧାନ୍ ପାଚିଥିଲା ଯେ ବଢ଼ିଆ ଦିଶେ। ଆର୍ ଆମର୍ ଇନର୍ ଯେନ୍ ଗଛ୍ ବି କେଡ଼େ ସୁନ୍ଦର କଅଁଲି କରି ପୁରା ଶାଗୁଆ ଦିଶୁଥିଲା, ଏବେ ପୁରା ସବୁଆଡ଼େ ପତର୍ ମାନେ ଝଡ଼ି ବସଲାନ। ଏଇଟା ଫେର୍ ପୁରା ନାଡ଼ୁ ନାଡ଼ୁ ହେଇଯାଇଛେ ଗଛ୍ ମାନେ। ଆର୍ ହେ ସାବୁନ୍ ଗଛ୍କେ ଆଜି କାଟି ଦେଇଛନ୍, ଚଢ଼େଇଟେ ମଇନାଟେ ବସିଛେ ଉପରେ। ତ ଦେଖୁନ୍, ଉପରର ଭିଉ ଆମର୍ ବଢ଼ିଆ ଲାଗ୍ସି ପୁରା। ଆଉ ସେ ବର୍ଷା ମାସେ ସବୁଆଡ଼େ ଶାଗୁଆ, ଆଉ ପୁଷ୍ ମାସ ହେଇଗଲେ ଧାନ୍ ଧୁନା କାଟି ଦେସନ୍ ଯେ ସବୁଆଡ଼େ ପୁରା ମେଲା ମେଲା ଲାଗ୍ସି, ଟାଙ୍ଗର୍ ହେଇଯାଏସି ସବୁଆଡ଼େ। ତ ଏଟା କାମ୍ ଧାମ୍ ସବୁ ସାରିକରି ଏଟା ଉପରକେ ଆସ୍ଲୁନ। ଆଉ କାମ୍ କଲା ବେଲକେ ନିକେ ସେ ଆର ସିଉର ଭିଜି ଗଲା ବେଲେ ଫେର୍ ଅଲଗାଟା ଗୁଟେ ପିନ୍ଧିଛେଁ। ତ ଉତରାବାକେ ଇଚ୍ଛା ନି ଲାଗ୍ବା, ହେଥିର ଲାଗି ଏଇଟା ଆଇଛୁଁ ଉପରକେ। ବୋଲେ 4 ଉପରକେ ହେଇଥିଲାନ ଆସୁନ୍ ଆସୁନ୍। ତ ଦେଖୁନ୍, ଏଇଟା ବାଏଲ୍ ଗଦଉଛୁଁ ଆର୍ ଇନ ଏଇଟା କାଣା ବନାବାର୍ ଲାଗି ଏଇଟା ସବୁ ବ୍ୟବସ୍ଥା କରୁଛୁଁ। ତ ଉପରେ ଥିବା, ଇନ ବନେଇ ଦେଇଥିଲେ ନିକେଁ ସବୁଦିନ ଥିବା। ଆଉ ଦେଖୁନ୍, ଆମେ ଟାଉନର୍ ତାମାନେ ସହରର୍ ଝି ହେଇକରି ବି ଗାଁରେ ଆସିକରି କେନ୍ତା ପରିବେଶରେ ଚଲବାକେ ଆମକୁ ପଡୁଛେ, ସବୁ ଜିନିଷ୍ ତାମାନେ ଜାନବାକେ ପଡୁଛେ। ଆର୍ ଯେନ୍ତା ଜାଗାରେ ସେନ୍ତା ତାମାନେ ହେଇକରି ରହେବାକେ ପଡୁଛେ। ଆମେ ଯେତେବେଲେ ଟାଉନ୍ରେ ଥିଲୁ, ସେତେବେଲେ କିଛି ନି ଜାଣୁଥାଇ ଏନ୍ତା ଜିନିଷ୍ ମାନେ। ବୋଲେ ଯେନ୍ତା ପରିବେଶରେ ସେନ୍ତା ଢଲବାକେ ପଡୁଛେ। ତ ଏଇଟା ନିକେଁ ଉପରେ ଆମେ ଚୁଇଲ୍ ବନାମୁ ଏଇଟା। ଆଉ ଉପରେ ତାମାନେ ସମସ୍ତେ ଘରେ ଥିଲା ବେଲକେ ଏନ୍ତା ଭୁଜି ଭୁଜା କର୍ମୁ ବୋଲିକରି ଭାବୁଛୁଁ, ଆର୍ ହେଥିର ଲାଗି ଏଇଟା ବନଉଛୁଁ। ଆଉ ନୂଆ ବରଷ୍ ବି ଆଏବା, ସେଥିର ଲାଗି। ତ ଛାତ୍ ଖରାପ୍ ନି ହେବା, ତାମାନେ ନିଆଁ ଜାଲ୍ଲେ ବୋଲିକରି ନିକେ ଆଘ ତଲେ ହେଟା ବାଏଲ୍ ଦେଇଦେଲୁ। ତାପରେ ଇଟା ତାର୍ ଉପରେ ପ୍ରସ୍ତ ପ୍ରସ୍ତ କରିଦେମି, ପିଣ୍ଡଲି ବାଗିନ୍ କରିଦେଇକରି ତାର୍ ଉପରେ ଚୁଇଲ୍ ବନାମୁ। ଆର୍ କେନ୍ତା ଚୁଇଲ୍ ବନଉଛେଁ ଯେ ଆପଣମାନେ ଦେଖୁନ୍ ପୁରା। ଆଉ ଭଲ୍ ପୁରା ବଢ଼ିଆ ବି ହେଲା ସେ ବନାଲା ବେଲକେ, ଦେଖିଲେ ଜାନବେ ନ, ଆଗକେ ଦେଖୁନ୍ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଚୁଇଲ୍ ବନାଲାଟା ଦେଖମା।
ଦେଖୁଛୁ ଏଇଟା ଏନ୍ତା।
ଇଟା ହେବା।
ହଁ, ଇ ମଝାଟା ପଲେଇ ଯିବ ହାଡ଼କେ।
କମ୍ ପାନି ଦିଅ।
ଦେଖ ତ।
2 2 4 2 6 ପଟ ହେଲେ କେନ?
ହଁ, ଇ ଆଡ଼କେ ଦେମା ଯେ ତୋର ଆଡ଼େ ଆଡ଼େ ଯିବା। ଫେର୍ ଆନବି। ଆଗ ଏଇଟା କରି ଏ ପିଣ୍ଡିଲି କଲାନି ଆଗ।
ହୁଁ। କାଇ ବିହାଘର କଲା ବାଗି ପିନ୍ଧଲି କେନ୍ତା ପିନ୍ଧା।
ଏଇଟା ବେଦି।
ବେଦି ହଉଛି।
ମହେଶକେ ବିହା କର୍ମା ଆଜି ନା ଆଗ।
ହୁଁ। ଇଆଡ଼େ ବଢ଼ିଆ ହେଲା।
ହେଲା। ବୋଲେ ଇଟା ଆନ। ତିନିଟା। ଚୁଇଲ୍ ଫେର୍ ମୁଇଁ ଜାନମି କରି।
ନାଇଁ, କାହାକେ ଗୋଟେ ଡାକମା କରବେ।
ବନାବ ଖାଲି ଥୋଇଦେବା ବହୁ।
ଟିକେ ମାଟ୍ ଟିକେ ଲିପି ଦେମା ଯେ ଭଲ।
ଇଟାକେ ତାର ତାର ଉପରେ ଥୋଇ ଦେତି ତ, କାଏଁ ଚୁଇଲ୍ ବନାଉଛ ଯେ ସେଠି?
ହେନ୍ତା କରିଦେଲେ ହବା କାଏଁ ଯେ? ହଁ, ହେଇଯାଉ ବୁତରି ଯିବ, ବୁତରି ଗଲା ଭଲ।
ଦିଅ ବୁତୁରେଇ ଦିଅ। ଚୁପି ଦେଲେ ଟିକେ କେନ୍ତି।
ରିଙ୍କି ଆସେ ବନଉଛନ୍।
ହଁ। ଦେଖ ତ ବାବା। ହେଲା କେନ୍ତି?
ଆଟେ ଟିକେ ସେ ପାସ୍କେ ସେ ତୋରା ଟିକେ ପାଇବା ଯେନ୍ତା କି।
ଇଆଡ଼କେ ଟିକେ।
ଏତ୍କି ଥାଉ। ଏତିକି ଗଲା ଟିକେ ଦେଇଦିଅ।
ହଁ।
ତାର ଉପରେ ଟିକେ, ହଁ, ସିମେଣ୍ଟ ବାଗି ଦେଇଦେଲେ ଲଟକି ଯିବା।
ହେ ଗୁଡ଼ି ମାଟି ନାଇଁ। ହେଲା ଯେ। ଆର୍ ନାଇଁ ଢଳିଗଲା।
ଟିକେ ଟିକେ ଦେ। ଖାଲି ଚିଲ୍।
ହରକେ ନାଇଁ ଆସ ମାକଡ଼।
ପାନ୍।
ପାନି ଦେ।
ମଗ୍ ଟିକେ ସେ ଆମର ହେ ମଗ୍ ହେନୁ ଆନଲେ।
କାଁ କରବ ମଗ୍?
ଇନୁ ଛିନି ଆନବ ବାଥରୁମରୁ। କେନୁ ତଲୁ ଆଣିଥିଲ ନା?
ଆଉ ଟିକେ ମାଏଟ୍ ହେବା।
ମାଏଟ୍
ସବୁ ହେତେ କରୁଛନ୍।
ତ ଦେଖୁନ୍, ଲିପି ପୁଛି ଦେଲାକେ ଚୁଇଲ୍ କେନ୍ତା ସୁନ୍ଦର ହେଇଗଲା। ଆର୍ ଏନ୍ତା କରି ଇଟା ଦେଇକରି ଏକା ବନେଇଛୁଁ। ଏଇଟା ବର୍ଷା ହେଲେ ଭିଜି ଯିବା, ଯେତେ ଜରି ଢାପଲେ ବି ଉପରେ ଥିଲେ। ତ କେନ୍ତା ହେଲା, କେନ୍ତା ଦିଶଲା ଚୁଇଲ୍ ଯେ ମତେ କମେଣ୍ଟ କରି କରି କହିବେ।